ଏକାମ୍ର ନିର୍ବାଚନ ମଣ୍ଡଳୀରେ ନବୀନଙ୍କ ରୋଡ୍ ଶୋ। ହାଇଟେକ୍ ବସ୍ରେ ପ୍ରଚାର କରୁଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କରୁଛନ୍ତି। ପଳାସପଲ୍ଲୀରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ଏକାମ୍ର ଛକରେ ଶେଷ ହେବ। ଶିରିପୁର ଛକ, ଗଙ୍ଗନଗର ଛକରେ ଅଟକିବେ ନବୀନ। ବିଜେଡି ସୁପ୍ରିମୋଙ୍କ ସ୍ୱାଗତ ପାଇଁ ବିରାଟ ଆୟୋଜନ ମଧ୍ୟ ହୋଇଛି। ନବୀନଙ୍କର ବଡ଼ ବଡ଼ ହୋର୍ଡିଂ, ଶଙ୍ଖ ମାସ୍କଟ, କଟଆଉଟ୍ ଲଗାଯାଇଛି। ରାସ୍ତାରେ ଠାଏ ଠାଏ ଦାସକାଠିଆ ସଂକୀର୍ତ୍ତନ ଚାଲିଛି। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋଙ୍କ ରୋଡ୍ ଶୋର।
ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ, ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ଛକମାନଙ୍କରେ ବିଶେଷ ଆୟୋଜନ ସେଠି କରାଯାଇଛି। ବିଭିନ୍ନ ଛକରେ ବଡ଼ ବଡ଼ ହୋର୍ଡିଂ ଲାଗିଛି, କଟଆଉଟ୍ ଲାଗିଛି, ଶଙ୍ଖ ମାସ୍କଟ ଲାଗିଛି। ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଦାସକାଠିଆ ସଂକୀର୍ତ୍ତନ ମଧ୍ୟ ଚାଲିଛି। ବିଭିନ୍ନ ଛକମାନଙ୍କରେ ସ୍ୱାଗତ ପାଇଁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିଜେଡି ସୁପ୍ରିମୋଙ୍କ ରୋଡ୍ ଶୋର ସିଧାସଳଖ ଦୃଶ୍ୟ।
ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ।
ହାଇଟେକ୍ ବସ୍ରେ ନବୀନ ପଟ୍ଟନାୟକ ପ୍ରଚାର କରୁଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ନବୀନଙ୍କର ଏ ରୋଡ୍ ଶୋ ଚାଲିଛି। ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଶଙ୍ଖ ଚିହ୍ନରେ ମୋହର ମାରି ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସେ ନିବେଦନ କରୁଛନ୍ତି।
ଆରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲାରେ। ଯୁଆଡେ ଦେଖ ସବୁଠି ଶଙ୍ଖ ବିଜେଡି ଦଳର ହାଲାରେ। ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ,
ରାସ୍ତାରେ ମଧ୍ୟ ବିଭିନ୍ନ ସ୍ଥାନରେ ଠାଏ ଠାଏ ଦାସକାଠିଆ କେଉଁଠି ହେଉଛି ଏବଂ କେଉଁଠି ସଂକୀର୍ତ୍ତନ ମଧ୍ୟ ହେଉଛି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ନବୀନଙ୍କର ଏ ରୋଡ୍ ଶୋ ଜାରି ରହିଛି।
ବିଜେଡି ଦଳ ଓଡ଼ିଶା ବଳ ସମସ୍ତେ ଜାଣନ୍ତି, ଗାଁଠୁ ସହର ଦେଖ ସବୁଠି ପ୍ରଗତି।
ବିଜେପି ନା ଧରିଲେ ଛି କରୁଛନ୍ତି, ଯୋଜନା ସବୁ ବନ୍ଦ କରିଦେବେ ଲୋକେ ତ ଜାଣନ୍ତି।
ଆରେ ଦେଖେ ଦେଖେ ନବୀନ ବାବୁ କି ମନ୍ତର କଲାରେ, ଓଡ଼ିଶା ଆଜି ସବୁଠି ଦେଖ ନମ୍ବର ୱାନ ହେଲାରେ।
ଆରେ ରେ ଦେଖ ଦେଖ ନବୀନ ବାବୁ କି ମନ୍ତର କଲାରେ, ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଯୋଡ଼ି ଶଙ୍ଖ ଶବଦ ଶୁଣି ବିରୋଧୀ ଛାନିଆ ହେଲାରେ।
ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ସୂଚନା ସହିତ। ଲକ୍ଷ୍ମୀଧର, କେତେ ସମୟ ଧରି ଏ ରୋଡ୍ ଶୋ ଚାଲିବ?
ଦେଖନ୍ତୁ, ଇଏ ତ ପ୍ରାୟ ଘଣ୍ଟାଏର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର ରୋଡ ଶୋ। କିନ୍ତୁ ଆପଣ ଦେଖିଥିବେ ପୂର୍ବରୁ ମଧ୍ୟ ରୋଡ ଶୋ ହେଇଥିଲା ଭୁବନେଶ୍ୱରରେ, ପାଖାପାଖି 2 ଘଣ୍ଟା 15 ମିନିଟ ଧରି ରୋଡ ଶୋ ଚାଲିଥିଲା। ତେଣୁ ନିଶ୍ଚିତ ଭାବରେ ରୋଡ ଶୋ ହେଲା ଯୋଉଠି ମୁଖ୍ୟମନ୍ତ୍ରୀ ଗ୍ୟାଦରିଂ ରହୁଛି, ସେଠି ମୁଖ୍ୟମନ୍ତ୍ରୀ ତାଙ୍କର ସରକାରର ଯାହା କାର୍ଯ୍ୟ କରିଛନ୍ତି ଏବଂ ଯାହା ଯାହା ଆଗାମୀ ଇସ୍ତାହାରରେ ସେ ରଖିଛନ୍ତି ଲୋକଙ୍କ ପାଇଁ, ସେ ବିଷୟରେ ମଧ୍ୟ ଉଦ୍ବୋଧନ ଦଉଛନ୍ତି। ତେଣୁ ଇଏ ଯୋଉ ଆଜି ଯୋଉ ରୋଡ ଶୋ ହେଇଛି, ଆଜି ବିଶେଷ ଭାବରେ ଆପଣ ଦେଖିବେ ଏକାମ୍ର ନିର୍ବାଚନ ମଣ୍ଡଳୀ କ୍ଷେତ୍ରକୁ ହିଁ ବିଶେଷ ଭାବେ ଫୋକସ କରାଯାଇଛି। ତେଣୁ ଇଏ ରୋଡ ଶୋ ପୂର୍ଣ୍ଣିମା ଗେଟରୁ ଆରମ୍ଭ ହବ ଏବଂ ଆରମ୍ଭ ହେଇକିରି ପୂର୍ଣ୍ଣିମା ଗେଟରୁ ଆରମ୍ଭ ହେଲା ପରେ ଆପଣ ଦେଖିବେ ବିଡିଏ କଲୋନୀ ସ୍କୋୟାର, ତାପରେ ସୁନ୍ଦରବଦା ହାଟ, ପୋଖରୀପୁଟ ସ୍କୋୟାର, ପ୍ରମେୟ ସ୍କୋୟାର, ଶିରିପୁର ଛକ, ଗଙ୍ଗନଗର ଛକ ରହିଛି। ଦେଇକିରି ପୁରାପୁରି ଗୋଟେ ଏକାମ୍ର କିଭଳି ଭାବରେ ପୁରାପୁରି ଏକାମ୍ର କ୍ଷେତ୍ରଟା କଭରେଜ ହେଇପାରିବ, ପ୍ରତି ପଏଣ୍ଟରେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଟଚ୍ କରିପାରିବେ, ସେ ନେଇକି ପୁରାପୁରି ରୋଡ ଶୋର ପ୍ଲାନ୍ କରାଯାଇଛି। ବିଶେଷ ଭାବରେ ଯୋଉ ଇସ୍ତାହାର ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେ ବିଜୁଳି ଛାଡ଼, ଜୁଲାଇ ମାସ ପରେ ବିଜୁଳି ଛାଡ଼ ହବ ଏବଂ ବିଜୁଳି ବିଲ୍ ଦବାକୁ ପଡିବ ନାହିଁ। ଯୋଉମାନେ ଗରିବ ଲୋକ ଅଛନ୍ତି, ଯୋଉମାନଙ୍କର 100 ୟୁନିଟ୍ ଉଠୁଛି ମାସକୁ, ତେଣୁ ସେମାନଙ୍କୁ ଆଉ ବିଜୁଳି ବିଲ୍ ଦବାକୁ ପଡିବ ନାହିଁ। ଏକଥା ହିଁ ପ୍ରଥମେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି। କାରଣ ଆପଣ ଜାଣିଥିବେ ପୁରା ଇସ୍ତାହାର ଯଦି ଦେଖିବେ ବିଜୁଳି ବିଲ୍ ଛାଡ଼ ହଉଛି ପ୍ରମୁଖ ରହିଛି ସେ ଇସ୍ତାହାରରେ, ଯୋଉଟା କି ଲୋକଙ୍କୁ ଛୁଇଁଛି ଏବଂ ବିଜେଡି ପାଇଁ ମଧ୍ୟ ଗୋଟେ ଟ୍ରମ୍ପ କାର୍ଡ ଟାଇପର ଏଥର କାମ ଦବ। ଆପଣ ଜାଣିଥିବେ ପୂର୍ବରୁ ଟଙ୍କିକିଆ ଚାଉଳ ପାଇଁ କିଭଳି ଭାବରେ ସୁଇପ୍ କରିଥିଲା ବିଜେଡି। ତେଣୁ ନିଶ୍ଚିତ ଭାବରେ ଇଏ ବିଜୁଳି ବିଲ୍ ଛାଡ଼ ଏଥର ମଧ୍ୟ ତାଙ୍କ ପାଇଁ ବହୁତ ସହାୟକ ହବ। କାରଣ ଆପଣ ଜାଣିଥିବେ ବିଜୁଳି ବିଲ୍ କି ନେଇକରି ଲୋକମାନେ ଅସନ୍ତୋଷ ରହିଥିଲେ। ରାଜ୍ୟ ଉତ୍ପାଦନ ଷ୍ଟେଟ୍ ବିଜୁଳିରେ ଶକ୍ତି ଉତ୍ପାଦନ ରାଜ୍ୟ, କିନ୍ତୁ ଏଠି ଆମକୁ ଅଧିକ ଟଙ୍କା ବିଜୁଳି ୟୁନିଟ୍ ପିଛା ଦବାକୁ ପଡୁଛି। ତା ସହିତ ଲୋକ ମଧ୍ୟ ଶୋଷିତ ହେଇଥିବାର ଅଭିଯୋଗ ଆସୁଥିଲା ବାରମ୍ବାର।
ତେଣୁ ଯେତେବେଳେ ବିଦ୍ୟୁତ କର୍ମଚାରୀ ମହାସଂଘ ମାନେ ଏହାକୁ ନେଇକିରି ସରକାରଙ୍କୁ ଘେରାଉ କରୁଥିଲେ, ସେତେବେଳେ ୟୁନିଟ୍ ପିଛା ଦର କମେଇବା ପାଇଁ ସବୁବେଳେ ନିବେଦନ ରହୁଥିଲା ଏବଂ ୟୁନିଟ୍ କିଛି ଛାଡ଼ କରିବା ପାଇଁ ମଧ୍ୟ ନିବେଦନ ରହିଥିଲା। ଏବଂ ସେଇଭଳି ଭାବରେ ଆପଣ ଦେଖିବେ, ସେଇଭଳି ଭାବରେ ସବୁ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖିକି ଯେତେବେଳେ ବାରମ୍ବାର ଇଏ ଦାବି ହେଉଥିଲା ଯେ ବିଜୁଳି ବିଲ୍କୁ ଛାଡ଼ କରାଯାଉ, ସେଇଥିପାଇଁ ଏଥର ବିଜେଡି ତାର ଇସ୍ତାହାରରେ ବିଜୁଳି ବିଲ୍ ଛାଡ଼ କରିବା ପାଇଁ ରଖିଛି। ତେଣୁ 100 ୟୁନିଟ୍ ପର୍ଯ୍ୟନ୍ତ କୌଣସି ବିଲ୍ ଦେବାକୁ ପଡ଼ିବ ନାହିଁ ଏବଂ 150 ୟୁନିଟ୍ ପର୍ଯ୍ୟନ୍ତ ହେଲେ 50 ୟୁନିଟ୍ ଛାଡ଼ ରହିବ। ତେଣୁ ନିଶ୍ଚିତ ଭାବେ ଇଏ ଲୋକଙ୍କୁ ଛୁଉଁଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ରୋଡ ଶୋ ମାଧ୍ୟମରେ ସେ ସିଧାସଳଖ କହୁଛନ୍ତି ଯେ ଆପଣମାନଙ୍କୁ ଜୁଲାଇ ମାସର ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। କାରଣ ଆପଣ ଜାଣିଥିବେ ବିଜୁଳି ବିଲ୍ ଏତେ ଅଧିକ ଅଛି, ଲୋକମାନେ ତ୍ରାହି ତ୍ରାହି ଡାକି ଦଉଛନ୍ତି। ସେଇ ସମୟରେ ବିଜେଡି ଏଭଳି ଇସ୍ତାହାର ଏଭଳି ରଖାଯାଇଛି ଯାହାକି ଲୋକଙ୍କୁ ଛୁଉଁଛି। କାରଣ ଆପଣ ଜାଣିଥିବେ ଖରାଦିନ ଆସିଲେ ପ୍ରଚୁର ପରିମାଣ ବିଲ୍ ହଉଛି, ଲୋକମାନେ ମଧ୍ୟ ଗାଁ ଗହଳିର ଗରିବ ଲୋକମାନେ ଯେଉଁମାନେ ଲାଇନ ନେଇଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ସେଇ ଦୃଷ୍ଟିକୋଣରୁ ବିଦ୍ୟୁତ ବିଲ୍ ମଧ୍ୟ ବିଜେଡି ପାଇଁ ଗୋଟେ ବଡ ସହାୟକ ହବ 2024 ନିର୍ବାଚନ ଜିତିବା ପାଇଁ। ତା ସହିତ ଦେଖିବେ ମହିଳାମାନଙ୍କ କଥା ମଧ୍ୟ ଆସୁଛି, ମହିଳା କାର୍ଡ ମଧ୍ୟ ବିଜୁ ଜନତା ଦଳ ଖେଳିଛି, ତା ସହିତ ଯୁବ କାର୍ଡ ମଧ୍ୟ ଖେଳୁଛି। ମାନେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ବଜେଟ ଆଣିବେ ରାଜ୍ୟ ସରକାର ଏବଂ ପ୍ରାୟ 10 ବର୍ଷରେ 10,000 କୋଟି ଟଙ୍କାର ବଜେଟ କରାଯାଉଛି। ପ୍ରତିବର୍ଷ 1000 କୋଟି ଟଙ୍କା ଯୁବକମାନଙ୍କ ବିକାଶ ପାଇଁ ଖର୍ଚ୍ଚ ହବ। ସେ ପଇସା ପୁଣି ଯାହା ଯୁବମାନଙ୍କ ଭିତରୁ ଯୋଉ ପରାମର୍ଶ ଆସିଥିବ।
ଲକ୍ଷ୍ମୀଧର, ଟିକେ ଆପଣଙ୍କୁ ଅଟକାଉଛି, ଆସନ୍ତୁ ଯିବା, ରଶ୍ମିତା ଦାସ ଅଛନ୍ତି ସୂଚନା ସହିତ। ରଶ୍ମିତା, ବର୍ତ୍ତମାନ ଆପଣ କୋଉ ଛକରେ ଅଛନ୍ତି, କେଉଁଠି ଏବଂ ସେଠି କ'ଣ ଦୃଶ୍ୟ? ରଶ୍ମିତାଙ୍କ ସହିତ ଠିକ୍ ରୂପେ ଯୋଗାଯୋଗ ହୋଇପାରି ନାହିଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ ଜରିଆରେ ପ୍ରଚାର କରୁଛନ୍ତି, ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ହାଇଟେକ୍ ବସ୍ରେ ନବୀନଙ୍କର ପ୍ରଚାର ଜାରି ରହିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ସେ ଭୋଟ ଅପିଲ କରୁଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ନିଜ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସେ ଅନୁରୋଧ କରୁଛନ୍ତି। ହାଇଟେକ୍ ବସ୍ରେ ନବୀନଙ୍କର ପ୍ରଚାର ଜାରି ରହିଛି, ଆପଣ ସେ ଦୃଶ୍ୟ ସିଧାସଳଖ ଦେଖୁଛନ୍ତି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ କଟଆଉଟ୍ ଲାଗିଛି, ନବୀନଙ୍କର ହୋର୍ଡିଂ ଲାଗିଛି, ଶଙ୍ଖ ମାସ୍କଟ ମଧ୍ୟ ଥୁଆ ହୋଇଯାଇଛି।
ଓଡ଼ିଶାବାସୀଙ୍କ ସାହା ଭରସା ନବୀନ ବାବୁ ଏକା, କଥାରେ ନୁହେଁ କାମରେ ପରା, 5T guarantee ପକ୍କା।
ବିଜେପିର ପ୍ରତିଶ୍ରୁତି ପାଣିର ଫୋଟକା, କଥା କହି ଲୋକଙ୍କୁ
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଭଲ ଅଛନ୍ତି? ଜୁଲାଇରେ ବିଜଲି ବିଲ୍ ଆସିବ ନାହିଁ। ଜୁଲାଇରେ BSKY card ସମସ୍ତଙ୍କୁ ମିଳିବେ। ଲିଙ୍ଗରାଜ ମନ୍ଦିରର କାମ ଭଲ ତରା ଚାଲିଛି। ଆପଣମାନେ ଖୁସି ତ? ଭାରତୀୟ ଜନତା ପାର୍ଟିର ସାଂସଦ ପୁରୀ ମନ୍ଦିରର କାମ ଓ ଲିଙ୍ଗରାଜର କାମ ବନ୍ଦ କରିବା ପାଇଁ ଚେଷ୍ଟା କରିଛନ୍ତି। ଆପଣମାନେ ବିଜୁ ଜନତା ଦଳ ର ଏମପି और ଏମଏଲଏ ପ୍ରାର୍ଥୀ କୁ ଆଶୀର୍ବାଦ କରନ୍ତୁ। ଶଙ୍ଖ ଚିହ୍ନ କୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଗୁରୁ ଶିଷ୍ୟ ପରମ୍ପରା ଏ ତ ନୂଆ ଧାରା, ରୂପାନ୍ତୀକରଣ ଆଜି ଓଡ଼ିଶାର ନାରା।
ଆରେ ଦେଖ ଦେଖ, ବିରୋଧୀ ପୁଣି ମାଟି କାମୁଡ଼ି ଦେଲାରେ, ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ।
ଦେଖ ଦେଖ, ବିରୋଧୀ ପୁଣି ମାଟି କାମୁଡ଼ି ଦେଲାରେ, ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହେଲାରେ।
ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ, ପୁଣି ଥରେ ନବୀନ ବାବୁ ସବୁଠି ପଡ଼ିଛି ହାଲାରେ, ହାଲାରେ, ହାଲାରେ।